ଆଜି ଗୋଟେ ଫିଲ୍ମ ଦେଖିବାକୁ ଯାଇଥିଲି, ଯାହାର ନାଁ ହେଉଛି ସାର୍। ସାର୍, ହଁ ଆଜ୍ଞା, ଓଡ଼ିଆ ଫିଲ୍ମ ଯାହାର ନାଁ ହେଉଛି ସାର୍। ହଲ୍ ଭିତରେ ପଶିଗଲା ପରେ ମୁଁ ମନେ ମନେ ଚିନ୍ତା କଲି, ଆରେ କାହିଁ ଆସୁଥିଲି, ହଲ୍ ତ ପୁରା ଫାଙ୍କାରେ ଯାଉଛି। ଆଜ୍ଞା, ରିଲିଜ୍ ହେଇଥିଲା ଶୁକ୍ରବାର, ଆଜି ହେଉଛି ଶନିବାର। କିନ୍ତୁ କ'ଣ କରିବା, ଅତ୍ୟନ୍ତ ଦୁଃଖର ବିଷୟ, ହଲ୍ ପୁରା ଫାଙ୍କା। ହାତ ଗଣତି 1, 2, 3, 4, 5, 6, ମୋତେ ତ ଲାଗୁଛି 10 ଜଣରୁ ଉର୍ଦ୍ଧ୍ୱ ହେବେ ନାହିଁ। ଫିଲ୍ମ ଯେତେବେଳେ ଆରମ୍ଭ ହୋଇଗଲା, ନିଦ ଲାଗିବା ମଧ୍ୟ ଆରମ୍ଭ ହୋଇଗଲା, କାହିଁକି ନା ଫାଷ୍ଟ ହାଫ୍ ବେଶୀ ଏନଗେଜିଂ ନଥିଲା, ଯାହାଫଳରେ ଟିକେ ବୋର୍ ଫିଲ୍ ହେଉଥିଲା। ଆଜ୍ଞା, ମିଛ କହୁନି, ଯାଆନ୍ତୁ ଦେଖିବେ। କିନ୍ତୁ ମୁଁ ମନେ ମନେ ଭାବିଲି, 2 ଘଣ୍ଟା 30 ମିନିଟ୍ ବେକାରରେ ଯିବ। କିନ୍ତୁ ବିଶ୍ୱାସ କରନ୍ତୁ, ମଧ୍ୟାନ୍ତର ପରେ ଯେତେବେଳେ ସ୍କାମ୍କୁ ନେଇକି ଇନଭେଷ୍ଟିଗେସନ୍ ଆରମ୍ଭ ହେଇଯାଉଛି, ଦୀପନ୍ୱିତ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ସେଇ ସମୟରେ ସବୁ କିଛି ବଦଳିଗଲା। ଦେଖିବାକୁ ମଧ୍ୟ ପୁରା ଇଣ୍ଟରେଷ୍ଟିଂ ଲାଗିଲା। ଯେଉଁ ଭଳିଆ ଇନଭେଷ୍ଟିଗେସନ୍ କରୁଛନ୍ତି ଦୀପନ୍ୱିତ, ଫିଲ୍ମ ଦେଖିକି ଟିକେ ମଜା ଆସିଗଲା। କିନ୍ତୁ ଫାଷ୍ଟ ହାଫ୍ ଜମାରୁ ଭଲ ଲାଗିଲାନି। ମାନେ ଫିଲ୍ମ ମେକିଂଟା ଆଜିକା ଯୁଗ ଅନୁସାରେ ଜମାରୁ ହେଇନି ଫାଷ୍ଟ ହାଫ୍। କିନ୍ତୁ ସେକେଣ୍ଡ ହାଫ୍ ଯେଉଁ ଇନଭେଷ୍ଟିଗେସନ୍ ଚାଲିବ, ବାସ୍ତବରେ ବହୁତ ଭଲ ଲାଗିଲା।